ଦେଖନ୍ତୁ, ଏଇଟା କ୍ଲିଅରଲି ଜଣାପଡ଼ୁଛି କି ସେମାନେ ଗୋଟେ ଗୁଡ୍ ବୟ ଲିଷ୍ଟରେ ଆସିବେ ବୋଲି ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଏଠି ପୋଷ୍ଟର ଲଗେଇଛନ୍ତି। ଆଉ ଏଇଟା ମୁଁ କହି ରଖିବାକୁ ଚାହିଁବି ଓଡ଼ିଶାବାସୀଙ୍କୁ ଯେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଜଣେ ସଚିବଙ୍କର ପୋଷ୍ଟର ଲାଗିବା କେତେ ଦ୍ୱାରା କେତେ ବାଟ ଯୁକ୍ତିଯୁକ୍ତ, ମୋତେ କୁହନ୍ତୁ। ଆମର ଯେଉଁମାନେ ମହାପୁରୁଷମାନେ ଅଛନ୍ତି ଓଡ଼ିଶାର, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ, ମାନେ ଭାରତର ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଲଢ଼େଇ ଚାଲିଥିଲା, ସେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। ସେ ବାଜି ରାଉତ ହୁଅନ୍ତୁ, ସେ ଫକୀରମୋହନ ସେନାପତି ହୁଅନ୍ତୁ କି ମଧୁସୂଦନ ଦାସ ହୁଅନ୍ତୁ। କିନ୍ତୁ ତାଙ୍କର ପୋଷ୍ଟର ଯେତେବେଳେ ଆମେ କାଲି ଲଗେଇଥିଲୁ, ସେ ଚିରି ଦେଇଛନ୍ତି, ସେ ପୋଷ୍ଟରକୁ ଚିରି ଦେଇଛନ୍ତି। ଆଉ ଏଇଟା ମାନସିକତା ଶୋ କରୁଛି କାହାର? ବିଜୁ ଛାତ୍ର ଜନତା ଦଳର କର୍ମୀମାନଙ୍କର। ତେଣୁ ଆମେ ପ୍ରତିଟି କ୍ୟାମ୍ପସରେ ଆମର ଏବେ ଅଭିଯାନ ଆରମ୍ଭ କରିବୁ। ଆମର ଓଡ଼ିଶାରେ ଯେତିକି ମହାପୁରୁଷମାନେ ଅଛନ୍ତି, ତାଙ୍କର ସବୁଠି ପୋଷ୍ଟର ଲଗେଇବୁ। ଆମେ ପ୍ରତିଟି କ୍ୟାମ୍ପସରେ, ଓଡ଼ିଶାର ଯେତିକି ସାରା କ୍ୟାମ୍ପସ୍ ଅଛି, ସବୁଠି କ୍ୟାମ୍ପସରେ ପୋଷ୍ଟର ଲଗାଇବା ପାଇଁ ଚେଷ୍ଟା କରିବୁ। ଆଉ ପ୍ରତିଟି କ୍ୟାମ୍ପସରେ ପୋଷ୍ଟର ଲଗେଇବୁ ମଧ୍ୟ। ସେମାନେ କେତେ ଚିରୁଛନ୍ତି ଆମେ ସେଇଟା ଦେଖିବୁ। ଆଉ ଏହାର ଜବାବ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦୃଢ଼ ଭାବରେ ଦେବ ଆଗାମୀ ଦିନରେ। ମୁଁ ତ ଓଡ଼ିଶାବାସୀଙ୍କୁ ସେଇ ପ୍ରଶ୍ନ ପଚାରୁଛି ଯେ ସେ କିଏ, ସେ ଆମ ପାଇଁ କ'ଣ କରିଛନ୍ତି ଯେ ଆମେ ତାଙ୍କ ବିଷୟରେ ଜାଣିବୁ? ସେ ଆମ ପାଇଁ କ'ଣ କରିଛନ୍ତି? ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ଫ୍ୟାକଲ୍ଟି ନାହାନ୍ତି ଆମର ଡିପାର୍ଟମେଣ୍ଟରେ, ଅଧ୍ୟାପକମାନେ ନାହାନ୍ତି, ଅଧ୍ୟାପକ ପଦ ଖାଲି ପଡ଼ିଛି, ତା ପ୍ରତି ତ ପଦକ୍ଷେପ ନେଇନାହାନ୍ତି। ଆମେ କ'ଣ ପାଇଁ ତାଙ୍କୁ ମାନିବୁ? ଆମେ ସେ କିଏ? ସେ ଆମର ଯେଉଁ ସଚିବ ଯିଏ ଅଛନ୍ତି, ତାହେଲେ କଲେକ୍ଟର, ଆମର ଯେତିକି ସବୁ ମହାସଚିବ ଯେତିକି ଅଛନ୍ତି ଆମର, ତାଙ୍କ ଫଟୋ ବି ଲଗାନ୍ତୁ। ତେଣୁ ଆମେ ଦୃଢ଼ ଭାବରେ ଏଇ କଥାକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଏହାର ପ୍ରତିବାଦ ଚାହିଁବୁ।